ଆଜି ବୁଧବାର ଦିନ ପିପିଲି ବ୍ଲକ ପାଟଣା ସାହିର ସୁରେଶ ମହାରଣାଙ୍କର ଛଣ ଗଦାରେ ଜଣେ ଦୁର୍ବୃତ୍ତ ଆକ୍ରୋଶମୂଳକ ଭାବେ ନିଆଁ ଲଗାଇଦେବା ସହିତ ଘରେ ନିଆଁ ଲଗାଇ ଲୋକମାନଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଇଥିବା ଘଟଣାରେ ପିପିଲି ଥାନାରେ 469/23ରେ ଏକ ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ କରାଯାଇଥିବାର ସୂଚନା ହସ୍ତଗତ ହୋଇଛି। ବୁଧବାର ଦିନ ପୁରୀ ଜିଲ୍ଲାର ପିପିଲି ବିଧାନସଭା କ୍ଷେତ୍ର ଅନ୍ତର୍ଗତ ପୂବା ଶାସନ ପଞ୍ଚାୟତର ପ୍ରତ୍ୟେକ ଘରୁ ବୀର ଶହୀଦଙ୍କ ସ୍ମୃତିରେ ଏବଂ ମନ୍ଦିର ପ୍ରାଙ୍ଗଣରୁ ନୂଆଦିଲ୍ଲୀରେ ନିର୍ମାଣ ହେବାକୁ ଥିବା ଅମୃତ ଉଦ୍ୟାନ ପାଇଁ ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମରେ ଅମୃତ ମୃତ୍ତିକା ସଂଗ୍ରହ କରାଯାଇଛି। ଏହି ଅବସରରେ ଯୋଗ ଦେଇଥିଲେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ମୁଖପାତ୍ର ଡାକ୍ତର ସମ୍ବିତ ପାତ୍ର ଏବଂ ପୁରୀ ଜିଲ୍ଲା ବିଜେପି ସଭାପତି ଆଶ୍ରିତ ପଟ୍ଟନାୟକ। ବୁଧବାର ଦିନ ଡେଲାଙ୍ଗ ବ୍ଲକ ଅତିରିକ୍ତ ତହସିଲଦାର ରଞ୍ଜନ ନାୟକଙ୍କ ବଦଳି ହୋଇଯାଇଥିବାର ସୂଚନା ହସ୍ତଗତ ହୋଇଛି। ଯାହା ସୂଚନା ମିଳିଛି କି ରଞ୍ଜନ ନାୟକ ଅତିରିକ୍ତ ତହସିଲଦାର ଭାବେ ବିଗତ 3 ବର୍ଷ ହେବ ଡେଲାଙ୍ଗରେ କାର୍ଯ୍ୟ କରି ଆସୁଥିଲେ। ବୁଧବାର ଦିନ ବଦଳି ଖବର ପରେ ଅନଲାଇନରୁ ତାଙ୍କର ସମସ୍ତ ପ୍ରକାର ଡାଟା ସରକାରଙ୍କ ତରଫରୁ ବଦଳି କରାଯାଇଥିବାର ସୂଚନା ହସ୍ତଗତ ହୋଇଛି। ବୁଧବାର ଦିନ ଡେଲାଙ୍ଗ ବ୍ଲକର ଗୋଡ଼ିପୁଟ ମାଟିଆପଡ଼ାର କିଛି ଯୁବକ କାଜଲ ଭୁଜବଳଙ୍କ ଘରେ କେହି ନଥିବା ସମୟରେ ଜେସିବି ଆଣି ତାଙ୍କ ଜାଗାରୁ ମାଟି ଖୋଳୁଥିବାର ଦେଖିବାକୁ ପାଇଥିଲେ କାଜଲ। କାଜଲ ସେଠାରେ ପହଞ୍ଚି ସେମାନଙ୍କୁ ମନା କରିବାରୁ ଦୁର୍ବୃତ୍ତମାନେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ମାରିଦେବାକୁ ଧମକ ଦେଇଥିବାର ଡେଲାଙ୍ଗ ଥାନାରେ ଲିଖିତ ଅଭିଯୋଗ ଦେଇଥିଲେ କାଜଲ। ଏହି ଏତଲାକୁ ଭିତ୍ତି କରି ଡେଲାଙ୍ଗ ଥାନାରେ 310/23ରେ ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ କରାଯାଇଥିବାର ସୂଚନା ହସ୍ତଗତ ହୋଇଛି। ବୁଧବାର ଦିନ ପିପିଲି ବ୍ଲକ ଅନ୍ତର୍ଗତ ଉତ୍ତରାର ଜନୈକ ମହିଳା ଏକୁଟିଆ ରୋଷେଇ କରୁଥିବା ସମୟରେ ଜଣେ ଦୁର୍ବୃତ୍ତ ଘରେ ପଶି ଲ୍ୟାପଟପ୍ ସହିତ ଅନ୍ୟ ଜିନିଷ ଚୋରି କରି ନେଇଯାଇଥିବା ଘଟଣାରେ ପିପିଲି ଥାନାରେ 470/23ରେ ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ କରାଯାଇଥିବାର ସୂଚନା ହସ୍ତଗତ ହୋଇଛି।